ସୁମନା, ବାଲେଶ୍ୱରରେ ଆପଣ କିଭଳି ରାମନବମୀର ଧୁମ୍ ଦେଖୁଛନ୍ତି ଏବଂ ଯାହାକି ବାଲେଶ୍ୱରରେ ଆମେ ଦେଖୁ ସହର ପରିକ୍ରମା କରିଥାନ୍ତି ରାମ, ଲକ୍ଷ୍ମଣ, ସୀତା, ହନୁମାନ ବେଶରେ ଭକ୍ତମାନେ, ତ ସେସବୁ କାର୍ଯ୍ୟକ୍ରମ କ'ଣ ରହିଛି ଆଜି?
ଦେଖନ୍ତୁ, ଆଜି ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଙ୍କର ଜନ୍ମ ଉତ୍ସବ ବାଲେଶ୍ୱରରେ ଧୁମଧାମରେ ପାଳନ କରାଯାଉଛି। ଏବେ ଆମେ ଦୃଶ୍ୟ ଦେଖାଉଛୁ ବାଲେଶ୍ୱର ପରମିଟ ପଡ଼ିଆରେ। ଏଠି ଆପଣ ଦେଖନ୍ତୁ, ଏଠି ରାମ ଦରବାର ମଧ୍ୟ କରାଯାଇଛି। ଏଠି ରାମ, ସୀତା, ଲକ୍ଷ୍ମଣଙ୍କର, ଭରତଙ୍କର ଏଠି ମୂର୍ତ୍ତି ହେଇଛି, ପୂଜାର୍ଚ୍ଚନା ଚାଲିଛି ଏବଂ ଆଜି ବିରାଟ ଯାହାକି ଶୋଭାଯାତ୍ରାର ଆୟୋଜନ ମଧ୍ୟ ହେଇଛି। ଗତକାଲି ବାଇକ୍ ରାଲି ହେଇଥିଲା ଏବଂ ଏଇ ଯୋଉ ଭବ୍ୟ ଯୋଉ କାର୍ଯ୍ୟକ୍ରମ ମଧ୍ୟ ହଉଛି ଏବଂ ସମସ୍ତଙ୍କ ଭିତରେ ଯୋଉ ରାମ ଚେତନା ଯୋଉ ଜାଗରଣ ମଞ୍ଚ ଅଛନ୍ତି, ସେମାନେ ଏ କାର୍ଯ୍ୟକ୍ରମକୁ ଆୟୋଜନ କରିଛନ୍ତି। ବର୍ତ୍ତମାନ ପୂଜାର୍ଚ୍ଚନା ଚାଲିଛି, କଣ ସବୁ କାର୍ଯ୍ୟକ୍ରମ ରହିଛି ଆଜି? ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ, ଭକ୍ତିଭାବ ରହିଛି।
ହଁ, ଜୟ ଶ୍ରୀରାମ। ପୂଜା ଆମର ଠିକ୍ ଭକ୍ତି ସହକାରେ ପୂଜା ବି ହେଉଛି। ଆମ ସମସ୍ତେ ପୂଜା ବି ବସୁଛନ୍ତି, ଆମେ ସଂକଳ୍ପରେ ବସିଛୁ। ଇଏ ସବୁ ରାମଲାଲାଙ୍କର ତାଙ୍କର ଯଦି ଆଶୀର୍ବାଦ ନଥିବ, ଏସବୁ କାର୍ଯ୍ୟକ୍ରମ କିଛି ହେଇପାରିବନି। ଆମେ ତ ନିମିତ୍ତ, କିନ୍ତୁ ସିଏ ତାଙ୍କରି ଆଶୀର୍ବାଦ ପାଇଁ ଆଜି ଏସବୁ ଜିନିଷ ହେଇପାରିଛି।
ନିହାତି ଜନ୍ମ ଉତ୍ସବ ସମସ୍ତେ ଧୁମଧାମରେ ପାଳନ କରୁଛନ୍ତି। ଏଇଠି ପାଇଁ କଣ କହିବେ, କେମିତି ଆଜି ଯୋଉ କାର୍ଯ୍ୟକ୍ରମ ରହିଛି, ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଅଛି, ଖୁସି ଅଛି?
ପ୍ରଥମତଃ ପବିତ୍ର ଶ୍ରୀ ରାମନବମୀରେ ସମସ୍ତଙ୍କୁ ଶୁଭେଚ୍ଛା। ଆଜି ନିଶ୍ଚିତ ଭାବରେ ବାଲେଶ୍ୱର ଆଜି ଗୌରିକ ମେଳା। ଗତକାଲି ଦେଖିଥିଲେ ବାଇକ୍ ରେଲି କେତେ ସୁନ୍ଦର ହେଇଥିଲା, ଆପଣମାନେ ବି ବହୁତ ରେକର୍ଡ଼ିଂ କରିଛନ୍ତି, ମୁଁ ଦେଖୁଥିଲି ରାତିରେ ଯାଇକି। ଆଜି ବି ଆମେ 3:30ରୁ 4 ଭିତରେ ବାହାରିବୁ। ପାଖାପାଖି 30 ଗାଁରୁ ସମସ୍ତେ ଆସୁଛନ୍ତି, ମେଢ଼, ରାମଙ୍କର ଝାଙ୍କି, କିଏ ବାଜା, କିଏ ଅଘରୀ, କିଏ ଶଙ୍ଖ, କିଏ ମାଦଳ ସବୁ ନେଇକି ଆସୁଛନ୍ତି। ଆଜି ବି 60-70 ହଜାର ଲୋକଙ୍କର ସମାଗମ ହେବ। ପୁରା ବାଲେଶ୍ୱର ସହର ଆମେ ବୁଲିବୁ ସମସ୍ତେ। ନିଶ୍ଚିତ ଭାବରେ ଇଏ ରାମଙ୍କ ପାଇଁ, ରାମନବମୀ ରାମଙ୍କ ପାଇଁ ସବୁ ଜିନିଷ ଆମର।
ସୁନ୍ଦର ଭାବରେ ଜନ୍ମ ଉତ୍ସବ ପାଳନ ପାଇଁ ଆପଣ ଦେଖନ୍ତୁ, ସୁନ୍ଦର ଭାବରେ ଏଠି ସଜା ହେଇଛି, ସମସ୍ତଙ୍କ ଭିତରେ ଗୋଟେ ଭାବ ରହିଛି। ଏଠି ସମସ୍ତେ ଶ୍ରଦ୍ଧାଳୁ ମାନେ ମଧ୍ୟ ଆସି ପହଞ୍ଚିଲେଣି। ଜୟ ଶ୍ରୀରାମ, ଆଜି କେମିତି ପାଳନ କରୁଛନ୍ତି ଶ୍ରୀରାମଙ୍କର ଜନ୍ମ ଉତ୍ସବ?
ବହୁତ ସୁନ୍ଦର ପାଳନ କରାଯାଉଛି ସାରା ବାଲେଶ୍ୱର। ତ ଆମେ ଖାଲି ନୁହେଁ, ଖାଲି ସାରା ବାଲେଶ୍ୱର ପାଳୁଛନ୍ତି। ଆଉ ଆପଣମାନେ ଦେଖୁଛନ୍ତି ସମସ୍ତେ, ଆଉ କିଛି ସମୟ ପରେ ଦେଖିବେ ସମସ୍ତେ ବିଭିନ୍ନ ପ୍ରକାର ବେଶ, ବିଭିନ୍ନ ପ୍ରକାର ପୁଅ ଝିଅ ଛୋଟ ଛୋଟ ପିଲାମାନେ ସବୁ ବିଭିନ୍ନ ପ୍ରକାର ଭେଷ ହେଇକି ଆସୁଛନ୍ତି। ଆଉ ବହୁତ
ନିହାତି ଏଠି ସମସ୍ତଙ୍କ ଭିତରେ ଖୁସି ରହିଛି। ଏଠି ପିଲାମାନେ ସୁନ୍ଦର ବେଶରେ ଆସିବେ। ବର୍ତ୍ତମାନ କେମିତି ଦେଖୁଛନ୍ତି, ସମସ୍ତଙ୍କ ଭିତରେ ସେ ଯୋଉ ଭାବନା ବର୍ତ୍ତମାନ ରାମମୟ ହେଇ ଉଠିଛି, ସମସ୍ତେ ଗୌରିକମୟ ହେଇ ଉଠିଛି ଏବଂ ଆଉ କିଛି ସମୟ ପରେ ମଧ୍ୟ ଗୋଟେ ଉତ୍ସବର ଆମେ ଭାବ ଚାରିଆଡେ ଦେଖୁଛୁ, ଯୋଉଠି ଦେଖିଲେ ଗୋଟେ ଉତ୍ସବର ମାହୋଲ ଆଜି ଜନ୍ମ।
ଆଜି ବାଲେଶ୍ୱରବାସୀ ପୁରା ଉତ୍ଫୁଲ୍ଲିତ ଅଛନ୍ତି। ସମସ୍ତଙ୍କର ଇଚ୍ଛା ଭଗବାନ ଶ୍ରୀରାମଙ୍କ ଜନ୍ମ ଉତ୍ସବକୁ ବିପୁଳ ଭାବରେ ପାଳିବା ଏବଂ ବାଲେଶ୍ୱର ଯୋଉଠି ଦେଖିବେ ଗୈରିକମୟ ହେଇଯାଇଛି। ଅତି ସୁନ୍ଦର, ଅତି ସୁନ୍ଦର ଭାବରେ ବାଲେଶ୍ୱର ସଜା ହେଇଛି। ଆଜି ଯେଉଁ ବିଶାଳ ପଦଯାତ୍ରା ହେବ, 40ରୁ ଉର୍ଦ୍ଧ୍ୱ ବିଭିନ୍ନ ସ୍ଥାନରୁ ମେଢ଼ ଆସିବ। ଆର ସୁନ୍ଦରତା ଦେଖିବା ପାଇଁ ପଡ଼ିବ। ସ୍ଥାନେ ସ୍ଥାନେ ଲୋକଙ୍କ ତରଫରୁ ସ୍ୱଇଚ୍ଛାରେ ଖାଦ୍ୟ ପାନୀୟ ତୋରାଣୀ ଯାବତୀୟ ପ୍ରକାର
ପୋଲିସ ପ୍ରଶାସନର ମଧ୍ୟ ବ୍ୟବସ୍ଥା ମଧ୍ୟ କରାଯାଇଛି। ଜଣେ ଝିଅ ଆସିଛନ୍ତି, ସେ ମଧ୍ୟ ସୁନ୍ଦର ଭାବରେ ଏଠି ମୁକୁଟ ପିନ୍ଧିଛନ୍ତି, ବସିଛନ୍ତି। କଣ କହିବ, ଆଜି ଆସି ପହଞ୍ଚି ସାରିଲେଣି, ଆଜି ରାମନବମୀ, କେମିତି ରାମଲାଲାଙ୍କର ଜନ୍ମ ଦିବସ ପାଳନ କରୁଛ?
ବହୁତ ଖୁସି ଖୁସି ଲାଗୁଛି, କାହିଁକି ଆମ ରାମଲାଲାଙ୍କ ପୂଜା ଅଛି ଆଣ୍ଡ ମୁଁ ତାଙ୍କର ବହୁତ ବଡ଼ ଭକ୍ତ, ତ ମତେ ବହୁତ ଖୁସି ଲାଗୁଛି ତାଙ୍କର ଏଇ ପର୍ବରେ ମୁଁ ସାମିଲ ହେଇପାରୁଛି ବୋଲି।
ନିହାତି ଦେଖୁଛନ୍ତି, ଏଠି କୁନି ଭକ୍ତ ମଧ୍ୟ ଅଛନ୍ତି, ଛୋଟିଆ ଛୋଟିଆ ସୁନ୍ଦର ଭାବରେ, କେତେ ସୁନ୍ଦର ଭାବରେ ସେ ଆସି ବର୍ତ୍ତମାନ କୁନି ଭକ୍ତ ଭାବରେ ଏଠି ଉପସ୍ଥିତ ହୋଇଛନ୍ତି। ଅନେକ ଶ୍ରଦ୍ଧାଳୁ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି। ସାର୍, କଣ କହିବେ? ଆପଣମାନେ ଏଠି ବସିଛନ୍ତି, ମାଉସୀ ଆସିଛନ୍ତି ଆଜି ପୂଜା କରିବାକୁ?
ଆଜ୍ଞା, ଆଉ ହଉଛୁ ଆଜି ବହୁତ ବଡ଼ ପବିତ୍ର ଦିନ, ପ୍ରଭୁ ଶ୍ରୀରାମଙ୍କର ଆଜି ଜନ୍ମ ଉତ୍ସବ ପାଳନ କରାଯାଉଛୁ। ଆଉ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ବହୁତ ବହୁତ ଲୋକ ଏଠି ତାଙ୍କର ପାଖରେ ସବୁ ଜମା ହେଇଛନ୍ତି। ବହୁତ ବହୁତ ଆନନ୍ଦରେ ତାଙ୍କ ଉତ୍ସବ ପାଳନ କରାଯାଉଛି।
ସମସ୍ତେ ବହୁତ ଆନନ୍ଦିତ ଅଛନ୍ତି। ଜଣେ ଝିଅ ଅଛନ୍ତି, କଣ କହିବ ଆଜି ଝିଅ?
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ସମସ୍ତଙ୍କ ତରଫରୁ କଣ କହିବେ, କେମିତି ପାଳନ କରୁଛନ୍ତି?
ବହୁତ ଭଲ ଭାବରେ ପାଳନ ହେଉଛି। ଜୟ ଶ୍ରୀରାମ। ବାଲେଶ୍ୱରର ଏଟା ମାନେ ବହୁତ କଣ୍ଟିନ୍ୟୁ ଚାଲି ଆସିଛି। 40-50 ହଜାର ଲୋକ ଆମର ପଦଯାତ୍ରାରେ ସବୁ ସଙ୍ଗମ ହେବେ। ଜୟ ଶ୍ରୀରାମ।
ସବୁ କିଛି ବୋଲି ସମସ୍ତେ ଜନ୍ମ ଉତ୍ସବ ପାଳନ କରୁଛନ୍ତି। ମଉସା ମଧ୍ୟ ବସିଛନ୍ତି। ମଉସା, ଆଜି କେମିତି ପାଳନ ହଉଛି, ଆଜି କେମିତି କଣ କହିବେ, କେତେ ଖୁସି ଲାଗୁଛି ଆପଣଙ୍କୁ?
କଣ କହିବୁ, କିଛି ଜାଣି କିଛି।
ଏଠି ସମସ୍ତେ ଆପଣ ଦେଖୁଛନ୍ତି, ଏଇ ପରମିଟ ପଡ଼ିଆରେ ଏଇଠି ରାମ ଦରବାର ହେଇଛି, ପୂଜାର୍ଚ୍ଚନା ଚାଲିଛି ଏବଂ ଧୀରେ ଧୀରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ମଧ୍ୟ ଲାଗିବା ଆରମ୍ଭ ହୋଇସାରିଲାଣି ଏବଂ ସହର ସାରା ଯେଉଁଠି ବି ଦେଖିବେ ଗୋଟେ ଗେରୁଆମୟ ହେଇଯାଇଛି। ବିଭିନ୍ନ ସ୍ଥାନରେ ଷ୍ଟଲ ରହିଛି, କାରଣ ଯେତେବେଳେ ପଦଯାତ୍ରା ବାହାରିବ ଲୋକମାନଙ୍କୁ ସେବା ଦେବା ପାଇଁ କାହାକୁ ପାଣି, ଫଳ, କିଏ ଜୁସ୍, ଏଇଭଳି ଭାବରେ ବ୍ୟବସ୍ଥା ମଧ୍ୟ ହୋଇଛି ଏବଂ ତା ସହିତ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସମ୍ବେଦନଶୀଳ ଅଞ୍ଚଳ ଗୁଡ଼ିକରେ ପଇଁତରା ମାରୁଛି ପୋଲିସ ଏବଂ କିଭଳି ଭାବରେ ଆଜିର ଦିନକୁ ସମସ୍ତେ ଉପଭୋଗ କରିବେ, ଉତ୍ସାହର ସହିତ ପାଳନ କରିବେ, ସେଥିପାଇଁ ସମସ୍ତଙ୍କର ଉତ୍ସାହର ସହିତ ଆୟୋଜନ ହେବା ସହିତ ଏବଂ ସମସ୍ତଙ୍କର ଉତ୍ସାହ ମଧ୍ୟ ଆମେ ଦେଖୁଛୁ। ସବୁଠି ଗାଁଠୁ ସହର ଯେଉଁଠି ବି ଦେଖିବେ, ଆଜି ସବୁଠି ଗୋଟେ ଉତ୍ସବର ମାହୋଲ ରହିଛି।
ନିହାତି ଭାବରେ ସବୁଠି ଉତ୍ସବର ମାହୋଲ ରହିଛି। ଛୋଟ ଛୋଟ ପିଲାଙ୍କ ଭିତରେ ବି ଉତ୍ସାହ ଦେଖିବାକୁ ମିଳୁଛି। ସୁବର୍ଣ୍ଣା, ଯେମିତି ଆପଣ ଗୋଟେ କୁନି ଭକ୍ତକୁ ଦେଖାଉଥିଲେ, ଛୋଟିଆ ଝିଅଟିଏ କେମିତି ମୁଣ୍ଡରେ ଜୟ ଶ୍ରୀରାମର ପତାକା ବାନ୍ଧିଛି ଏବଂ ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି। ରାମଚରିତ ମାନସ ମଧ୍ୟ ପାଠ କରୁଛନ୍ତି କିଛି ଶ୍ରଦ୍ଧାଳୁ, ଯାହା ଆମେ ମଧ୍ୟ ସେ ଦୃଶ୍ୟ ଦେଖିବାକୁ ପାଉଛୁ ବର୍ତ୍ତମାନ ସମୟରେ। ତ ଗୋଟିଏ ଉତ୍ସବ ମୁଖର ପରିବେଶ ରହିଛି। ସୁମନା, ଆଉ ଗୋଟିଏ ଜିନିଷ ମଧ୍ୟ ଜାଣିବାକୁ ଚାହିଁବ। ଆମେ ପ୍ରତ୍ୟେକ ବର୍ଷ ଦେଖୁ ଯେ ବାଲେଶ୍ୱରରେ ଯେତେବେଳେ ସନ୍ଧ୍ୟା ସମୟରେ ଯାହାକି ଦେଖିବାକୁ ମିଳେ ଯେ ଗୋଟେ ବିରାଟ ଶୋଭାଯାତ୍ରା ସହର ପରିକ୍ରମା କରିଥାଏ ବର୍ତ୍ତମାନ ସମୟରେ। ତ ଏସବୁ ଭିତରେ ଆଜି ସହର ପରିକ୍ରମା ମଧ୍ୟ ଗୋଟେ ବିରାଟ ପଟୁଆର କରିଥାଏ। ରାମ, ଲକ୍ଷ୍ମଣ, ସୀତା, ହନୁମାନ ବେଶରେ ଭକ୍ତମାନେ ବାହାରିଥାନ୍ତି, ବାଇକ୍ ରାଲି ବି ହୋଇଥାଏ। ସେ ସମ୍ପର୍କିତ ଖବର ଆମେ ପରବର୍ତ୍ତୀ ସମୟରେ ଆପଣଙ୍କଠାରୁ ଜାଣିବୁ। ବର୍ତ୍ତମାନ ସମୟରେ ଦେବବ୍ରତ ସାନା ମାଲକାନଗିରିରୁ ଆମ ପ୍ରତିନିଧି ଆମ ସହ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ଦେବବ୍ରତ, ବର୍ତ୍ତମାନ ସମୟରେ ମାଲକାନଗିରିରେ ରାମନବମୀ ପାଳନ କିଭଳି ଚାଲିଛି, କ'ଣ ଦୃଶ୍ୟ ରହିଛି, ଠାକୁରଙ୍କର ବର୍ତ୍ତମାନ କ'ଣ ନୀତିକାନ୍ତି ଚାଲିଛି?
ନିଶ୍ଚିତ ଭାବରେ ରାମନବମୀ ଅବସରରେ ପୁରା ପରିବେଶ ବର୍ତ୍ତମାନ ରାମମୟ ହୋଇଯାଇଛି। ଆପଣ ଦେଖିପାରୁଥିବେ ପୁରା ମାଲକାନଗିରି ବର୍ତ୍ତମାନ ଗେରୁଆମୟ ହୋଇଯାଇଛି। ଆପଣ ଦେଖିପାରୁଥିବେ ବିଧାୟକଙ୍କ ଠାରୁ ଆରମ୍ଭ କରି ସମସ୍ତ ଜନପ୍ରତିନିଧି, ସମସ୍ତ ଜନସାଧାରଣ ବର୍ତ୍ତମାନ ରାମମୟ ଏବଂ ଭକ୍ତିମୟ ପରିବେଶରେ ଲୀନ ହୋଇଛନ୍ତି। ଆପଣ ଦେଖିପାରୁଥିବେ ମାଲକାନଗିରି ଭୈରବ ମନ୍ଦିର ଠାରୁ ଆରମ୍ଭ କରି ଏକ ବିରାଟ ଶୋଭାଯାତ୍ରା ବର୍ତ୍ତମାନ ରାମ ମନ୍ଦିର ଅଭିମୁଖେ ବାହାରିଛି। ଶତାଧିକ କୁହାଯାଇପାରେ ହଜାର ହଜାର ମୋଟରସାଇକେଲ ଆରୋହୀ ବର୍ତ୍ତମାନ ନିଜ ମୋଟରସାଇକେଲରେ ବାନା ବାନ୍ଧିଛନ୍ତି ଏବଂ ଏମିତି ଜୟ ଶ୍ରୀରାମ ନାରା ଦେଇ ବର୍ତ୍ତମାନ ସହର ପରିକ୍ରମା କରୁଛନ୍ତି। ଆପଣ ଦେଖିପାରୁଥିବେ ଗୋଟିଏ ଭବ୍ୟ ପରିବେଶ ବର୍ତ୍ତମାନ ମାଲକାନଗିରି ଜିଲ୍ଲାରେ, ମାଲକାନଗିରି ଜିଲ୍ଲା ସଦର ମହକୁମାରେ ଦେଖିବାକୁ ମିଳୁଛି। ବିଧାୟକ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେଇଯିବା। ଗୋଟିଏ ଭବ୍ୟ ପରିବେଶ ଦେଖୁଛୁ, ଗୋଟିଏ ରାମମୟ ପରିବେଶ ଦେଖୁଛୁ, କ'ଣ ସବୁ ଦେଖୁଛନ୍ତି ପରିବେଶ ମାଲକାନଗିରି ଜିଲ୍ଲାରେ? ତ ସଦର ମହକୁମାର ଚିତ୍ର ଆମେ ଦେଖୁଛୁ, ପୁରା ଜିଲ୍ଲାରେ କ'ଣ ସବୁ ସ୍ଥିତି ରହିଛି?
ଦେଖନ୍ତୁ, ଆଜି ମହାପ୍ରଭୁ ରାମଙ୍କର ଓ ଯେଉଁ ରାମନବମୀ ଅଛି, ଆଜି 27 ମାର୍ଚ୍ଚ 2026 ମାଲକାନଗିରି ଜିଲ୍ଲାରେ ବହୁ ଆଡ଼ମ୍ବର ଭାବରେ ଆଜି ପାଳିତ ହେଉଛି। ଆଜି ବାଇକ୍ ରାଲି ମାଧ୍ୟମରେ ଭୈରବ ମନ୍ଦିରଠାରୁ ଆରମ୍ଭ କରି ରାମ ମନ୍ଦିର ପର୍ଯ୍ୟନ୍ତ ଶୋଭାଯାତ୍ରା ରହିବ। ଏହି ଶୋଭାଯାତ୍ରାରେ ଅନେକ ଶ୍ରଦ୍ଧାଳୁ ଭାଇ ଭଉଣୀମାନେ ସାମିଲ ହେଇଛନ୍ତି। ନିଶ୍ଚିତ ଭାବେ ମହାପ୍ରଭୁ ରାମଙ୍କର ଏହି ରାମନବମୀରେ ଆମେ ହିନ୍ଦୁତ୍ୱର ମହାପ୍ରଭୁକୁ ବଡ଼ ଆଡ଼ମ୍ବରରେ ପାଳନ କରିବା ପାଇଁ ମାଲକାନଗିରି ଜିଲ୍ଲାବାସୀ ଉତ୍ସାହିତ ଅଛନ୍ତି। ଆଜି ସମସ୍ତେ ଉତ୍ସାହିତ ଆଗ୍ରହରେ ସମସ୍ତେ ଏକଜୁଟ ହେଇ ଏହି ପଦଯାତ୍ରାରେ ବା ଏହି ବାଇକ୍ ରାଲିରେ ସାମିଲ ହେଇଛନ୍ତି।
ନିଶ୍ଚିତ ଭାବରେ ପଦଯାତ୍ରାରେ ସାମିଲ ହୋଇଛନ୍ତି, ଭାଇଚାରାର ଗୋଟିଏ ନିଆରା ନିଦର୍ଶନ ଦେଖିବାକୁ ମିଳୁଛି। କ'ଣ ସବୁ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଆପଣମାନେ ଏଇ ଯେଉଁ ପଦଯାତ୍ରା କିମ୍ବା ଯେଉଁ ବାଇକ୍ ଶୋଭାଯାତ୍ରା ମାଧ୍ୟମରେ?
ଏକ ପବିତ୍ରମୟ ପରିବେଶରେ ଆମେ ଏହି ବାର୍ତ୍ତା ହିଁ ଦେବାକୁ ଚାହୁଁଛୁ, ରାମଙ୍କର ଚରିତ୍ରକୁ ଆମେ ପାଳନ କରିବା ଏବଂ ପବିତ୍ରମୟ ଏହି ଦିନରେ ସମସ୍ତଙ୍କୁ ଶୁଭେଚ୍ଛା ସ୍ୱାଗତ ରହିଛି ଏବଂ ବହୁ ସଂଖ୍ୟାରେ ଲୋକ ଆସିଛନ୍ତି ଏବଂ ସ୍ୱାଗତ।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଗୋଟିଏ ଭକ୍ତିମୟ ପରିବେଶ ରହିଛି। ଏହାର ଭିତରେ ଅନେକ ଶ୍ରଦ୍ଧାଳୁ, ଅନେକ ଭକ୍ତ ବର୍ତ୍ତମାନ ଏ ବାଇକ୍ ଶୋଭାଯାତ୍ରାରେ ଯୋଗ ଦେଉଛନ୍ତି। କେମିତି ରହିଛି ପରିବେଶ, କ'ଣ ସବୁ ବାର୍ତ୍ତା ଆଜିକା ଦିନରେ ଆପଣମାନେ ଦେବାକୁ ଚାହୁଁଛନ୍ତି ଭକ୍ତଙ୍କୁ?
ବର୍ତ୍ତମାନ ମାଲକାନଗିରି ରାମମୟ ହେଇଛି, ସମସ୍ତେ ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହେଉଛି ମାଲକାନଗିରି ଏବଂ ଆନନ୍ଦ କିସା କଥା, ହଜାର ହଜାର ଯୁବକମାନେ ବର୍ତ୍ତମାନ ସାମିଲ ହେଇଛନ୍ତି ଆମ ରାଲିରେ। ତେଣୁ ମାଲକାନଗିରି ଜିଲ୍ଲାରେ ରାମମୟ ହେଇଥିବା ଯୋଗୁଁ ଆମେ ଭାବୁଛୁ ଆମେ ଅଯୋଧ୍ୟାରେ ଅଛୁ, ବର୍ତ୍ତମାନ ମାଲକାନଗିରି ନାହୁଁ। ଜୟ
ନିଶ୍ଚିତ ଭାବରେ ଗୋଟିଏ ଅଯୋଧ୍ୟା ପରି ପରିବେଶ ଆପଣ ଦେଖିପାରୁଥିବେ। ଏହାର ଭିତରେ ଆଉ କିଛି ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେଇଯିବା। କ'ଣ ରହିବ ଆପଣଙ୍କ ପ୍ରତିକ୍ରିୟା ଆଜିକା ଦିନରେ?
ଆଜି ଦିନ ବହୁତ ଶ୍ରଦ୍ଧା ଲାଗୁଛି, ଯେହେତୁ ଆମେ ଗୋଟେ ଭବ୍ୟ ର୍ୟାଲି କରୁଛୁ ଭୈରବ ମନ୍ଦିରରୁ ରାମ ମନ୍ଦିର ଯାଇ, ଆଉ ବହୁତ ଆନନ୍ଦ। ଏତେ ଲୋକ ଯୋଡ଼ିଛନ୍ତି ତାର ଇଏ ନାହିଁ, ହଜାର ହଜାର ଲୋକ ଯୋଡ଼ିଛନ୍ତି।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଗୋଟିଏ ଭବ୍ୟ ପରିବେଶ। ବର୍ତ୍ତମାନ ଟ୍ରାଫିକ ସମସ୍ୟା ମଧ୍ୟ ୟାରି ଭିତରେ ଉପୁଜିବା ସ୍ୱାଭାବିକ। ଆପଣ ଦେଖିପାରୁଥିବେ 326 ନମ୍ବର ଜାତୀୟ ରାଜପଥ ଉପରେ ପୋଲିସ କର୍ମଚାରୀଙ୍କ ଠାରୁ ଆରମ୍ଭ କରି ସମସ୍ତେ ନାକେଦମ। ବର୍ତ୍ତମାନ କେମିତି ଟ୍ରାଫିକକୁ ନିୟନ୍ତ୍ରଣ କରାଯିବ ସେଇ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଖୋଦ୍ ଆଇଆଇସି ମଧ୍ୟ ଟ୍ରାଫିକକୁ ନିୟନ୍ତ୍ରଣ କରୁଛନ୍ତି। ୟାର ଭିତରେ ଆଉ କିଛି ଭକ୍ତ, କ'ଣ ସବୁ ପ୍ରତିକ୍ରିୟା, କ'ଣ କେମିତି ରହିଛି ପୁରା ପରିବେଶ ମାଲକାନଗିରିରେ?
ଜୟ ଜୟ ଶ୍ରୀରାମ। ଆଜି ରାମନବମୀ ଉପଲକ୍ଷେ ମାଲକାନଗିରିରେ ବହୁତ ପ୍ରମାଣ ଲୋକ ଯୋଗ ଦେଇଛନ୍ତି। ଆଜି ରାମଙ୍କର ନବମୀକୁ ବହୁତ ଜୋରଦାର ପାଳନ କରୁଛନ୍ତି। ଆଜି ଏଇଠି ମାଲକାନଗିରି ରାମ ବନବାସ କରିଥିଲେ, ତେଣୁକରି ଆଜି ଗୋଟେ ରାମର ଭୂମିରେ ଗୋଟେ ବହୁତ ଜୋରଦାର ଆମେ ଆୟୋଜନ କରୁଛୁ। ରଥ ବାହାରିଛି ରାମଙ୍କର, ତା ସହିତ ହଜାର ହଜାର ଲୋକ ଆସିଛନ୍ତି ମାଲକାନଗିରି ଜିଲ୍ଲାରୁ। ସମସ୍ତେ ଆଜି ଜୟ ଶ୍ରୀରାମ କରିବା ପାଇଁ ଦିନ ନିଜ ଭକ୍ତିରେ ସବୁ ମନ୍ଦମୁଖ ହେଇକି ଆସିଛନ୍ତି ଏଠି।
ଭାବରେ ଗୋଟିଏ ଭକ୍ତିମୟ ପରିବେଶ ଆପଣ ଦେଖିପାରୁଥିବେ। ବିଜୟଲକ୍ଷ୍ମୀ, ସବୁଠାରୁ ବଡ଼ ଦିଗ ହେଉଛି, ହଜାର ହଜାର ସଂଖ୍ୟକ ଭକ୍ତ ବର୍ତ୍ତମାନ ରାଜରାସ୍ତାରେ ବାଇକ୍ ଶୋଭାଯାତ୍ରାରେ ଓହ୍ଲାଇ ଆସିଛନ୍ତି। ୟାର ଭିତରେ ଟ୍ରାଫିକକୁ ନିୟନ୍ତ୍ରଣ କରିବା ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ କୁହାଯାଇପାରେ, ଯେହେତୁ ଦିନ ପ୍ରାୟ 12ଟା ସମୟରେ ଟ୍ରାଫିକ ଅଧିକ ରହିଥାଏ 326 ନମ୍ବର ଜାତୀୟ ରାଜପଥରେ। ତେଣୁ ଟ୍ରାଫିକ ନିୟନ୍ତ୍ରଣ ସହ ସୁରୁଖୁରୁରେ କେମିତି ଶୋଭାଯାତ୍ରା ଆଗେଇବ, ତାହାକୁ ନେଇ ଗୋଟିଏ ବଡ଼ ପ୍ରସ୍ତୁତି ମାଲକାନଗିରି ସଦର ମହକୁମାରେ ଆମେ ଦେଖିବାକୁ ପାଉଛୁ।
ସୁରୁଖୁରୁରେ କେମିତି ଶୋଭାଯାତ୍ରା ଆଗେଇବ ସେ ନେଇକି ବ୍ୟାପକ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ସମୟରେ ଶୋଭାଯାତ୍ରା ଆରମ୍ଭ ହୋଇସାରିଛି ମାଲକାନଗିରିରେ, ଯେମିତି ଦେବବ୍ରତ ଆମ ପ୍ରତିନିଧି ମଧ୍ୟ ଆମକୁ ସୂଚନା ଦେଉଥିଲେ। ତ ସୁମନା ଆଉ ଦେବବ୍ରତ ରହିଥିଲେ ମାଲକାନଗିରିରୁ ଦେବବ୍ରତ, ସୁମନା ବାଲେଶ୍ୱରରୁ ରହିଥିଲେ। ସେଠି କେମିତି ରାମନବମୀ ପାଇଁ ପରିବେଶ ରହିଛି, କେମିତି ଆୟୋଜନ କରାଯାଇଛି ସେ ସମ୍ପର୍କରେ ତମାମ ସୂଚନା ଦେଉଥିଲେ।